କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଥିବା ଲୁଥେରାନ ମହିଳା ସମିତିରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କ ପ୍ରତି ହୋଇଥିବା ଯୌନ ଶୋଷଣ ଘଟଣାକୁ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯିବା ସହିତ ଘଟଣାକୁ ଚାପି ଦେବା ପାଇଁ ପ୍ରଶାସନ ସ୍ତରରେ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଲୁଥେରାନ ମହିଳା ସମିତିରେ ମାନସିକ ଭିନ୍ନକ୍ଷମ ମହିଳାଙ୍କ ପ୍ରତି ହୋଇଥିବା ଯୌନ ଶୋଷଣର ସଚେତନତା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପୋଲିସ ଡିଜିଙ୍କୁ ଖୁବ୍ ଶୀଘ୍ର ଦେଖାଯାଉଛି। ଏନେଇ ଦାବି ଜଣାଇବା ସହିତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଦାବି କରାଯିବ। ଓଡ଼ିଶା ସୂଚନା ଅଧିକାର ଅଭିଯାନର ସମ୍ପାଦକ ପ୍ରଦୀପ ପ୍ରଧାନ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେଉଁ ଲୁଥେରାନ ମହିଳା ସମିତିରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ବା ସ୍ୱାମୀ ପରିତ୍ୟକ୍ତା ମହିଳା ପ୍ରତି ଯେଉଁଭଳି ଭାବରେ ବାରମ୍ବାର ଯୌନ ଶୋଷଣ କରାଯାଇଛି ବା ତାଙ୍କୁ ଧର୍ଷଣ କରାଯାଇଛି, ଧର୍ଷଣ ଶିକାର ହୋଇଛନ୍ତି ଏବଂ ଏ ଘଟଣାକୁ ଚାପି ଦେବା ପାଇଁ ପ୍ରଶାସନ ତରଫରୁ ଯେଉଁଭଳି ଉଦ୍ୟମ ଚାଲିଛି ବା ମହିଳା ତରଫରୁ ବି ଉଦ୍ୟମ ଚାଲିଛି, ଆମେ ସୂଚନା ଅଧିକାର ଅଭିଯାନ ତରଫରୁ ଯେହେତୁ ଅନେକ ତଥ୍ୟ ଏ ଘଟଣା ସମ୍ପର୍କରେ କଲେକ୍ସନ୍ କରିଛୁ, ସେଥିପାଇଁ ଏ ସାମୂହିକ ଘଟଣାର ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରିବୁ। ଆମେ ସ୍ପଷ୍ଟ ଭାବରେ ଅନୁଭବ କରୁଛୁ ଯେ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଯେତେବେଳେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ପ୍ରତିବଦ୍ଧତା ପ୍ରକାଶ କରୁଛନ୍ତି, ସେହି ସମୟରେ ବିଭିନ୍ନ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ମହିଳା ଶିଶୁମାନଙ୍କ ପ୍ରତି ଅତ୍ୟାଚାର, ଯୌନ ଶୋଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଭୁବନେଶ୍ୱରରେ ବି ଘଟଣା ବି ଜାଣିଥିବେ, ଆଜି କେନ୍ଦ୍ରାପଡ଼ା ଘଟଣା ଘଟିଛି, ବିଭିନ୍ନ ଜିଲ୍ଲାରେ ଏହି ଅଭିଯୋଗ ଆସୁଛି। ତେଣୁ ଆମେ ସ୍ପଷ୍ଟ ଭାବରେ ଭାବୁଛୁ ଯେ ଯେଉଁମାନେ ଏହିସବୁ ଅନୁଷ୍ଠାନ ଗୁଡ଼ାକୁ ମନିଟରିଂ କରିବା ପାଇଁ ଯେଉଁମାନେ ସବୁ ଅଛନ୍ତି, ସେ ଚାଇଲ୍ଡ ୱେଲଫେୟାର କମିଟି ହେଇପାରେ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ହେଇପାରେ ବା ଜିଲ୍ଲା ପ୍ରଶାସନ ହେଇପାରେ, ସେମାନେ କେହି ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁନାହାନ୍ତି ଆମର ଅନୁଭବ ହେଉଛି। ଯେହେତୁ ଠିକ୍ ଭାବରେ ମନିଟରିଂ ହେଉନାହିଁ ବା କୌଣସି ନା କୌଣସି ଜାଗାରେ ଆଙ୍କର ଅନହୋଲି ଆଲିଆନ୍ସ ରହୁଛି, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଅନୁଷ୍ଠାନ ଘଟଣା ଗଢ଼ାଯାଇଥିଲେ ମଧ୍ୟ ସେ ଅନୁଷ୍ଠାନରେ ଯୌନ କେଳେଙ୍କାରୀ ଏବଂ ଶିଶୁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଅତିମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେଣୁ ଏହା ବହୁତ ଏକ ସଙ୍ଗୀନ ଅଭିଯୋଗ ମାନେ ଆମେ ପାଇଛୁ। ତେଣୁ ଆର ସାମୂହିକ ଭାବରେ ତଦନ୍ତ ହେଉ ଏବଂ ମୁଖ୍ୟତଃ ଭାବରେ ଯେଉଁ ଟଙ୍କା ଆସୁଛି ଏମାନେ ଏଇ ଅନୁଷ୍ଠାନ ପାଇଁକା, ସେ ଟଙ୍କାର ଠିକ୍ ଭାବରେ ଖର୍ଚ୍ଚ ହେଉଛି ନା ନାହିଁ, ଆର ସ୍ୱତନ୍ତ୍ର ଭାବରେ ଆର ଅନୁଧ୍ୟାନ କରାଯାଉ, ଏନକ୍ୱାରି କରାଯାଉ। ଆବଶ୍ୟକ ପଡ଼ିଲେ ଯଦି ଅଧିକ ଟଙ୍କା ହେଇଥିବ ତାହେଲେ ଇଡି ବି ଏନକ୍ୱାରି କରାଯାଉ ଏବଂ ଘଟଣାଟା ସବୁ ଲୋକଲୋଚନକୁ ଆସୁ ଏବଂ ଏଇ ଅନୁଷ୍ଠାନ ଗୁଡ଼ାକ କିଭଳି ଭାବରେ ଭଲ ଭାବରେ ଚାଲିବେ, ସରକାର ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ଏ ସମସ୍ତ ଘଟଣାକୁ ଅନୁଧ୍ୟାନ କରନ୍ତୁ ଏବଂ ଯେଉଁ ଯେଉଁ ଅନୁଷ୍ଠାନରେ ଏସବୁ କାମ ଚାଲିଛି ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ସରକାର ଯଦି ଅନୁଭବ କରୁଛନ୍ତି ଅନୁଷ୍ଠାନ ଠିକ୍ ଭାବରେ ଏମାନେ ଚଳେଇ ପାରୁନାହାନ୍ତି, ସରକାର ନିଜ ହାତକୁ ନିଅନ୍ତୁ। ସେଥିପାଇଁ ସରକାରଙ୍କର ବହୁତ ଅନୁଷ୍ଠାନ ବି ଅଛି, ଚାଇଲ୍ଡ ପ୍ରୋଟେକ୍ସନ୍ କମିଶନ କରାଗଲା, ଏପଟେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର କରାଗଲା, ଚାଇଲ୍ଡ ୱେଲଫେୟାର କମିଟି କରାଗଲା, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ କରାଗଲା। ଏତେ ଅନୁଷ୍ଠାନ ଥିବା ସତ୍ତ୍ୱେ କେଉଁଭଳି ଭାବରେ ପୁଣି ଏଇଭଳି ଭାବରେ ଯୌନ କେଳେଙ୍କାରୀ ଚାଲିଛି, ଏଇଟା ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ସମ୍ପର୍କରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଏନକ୍ୱାରି କରନ୍ତୁ, ଯେଉଁମାନେ ଦୋଷୀ ହାତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସଂସ୍ଥା ଗୁଡ଼ାକ କେମିତି ଠିକ୍ ଭାବରେ ଚାଲିବ ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆମେ ଦାବି କରୁଛୁ।
ଲୁଥେରାନ ମହିଳା ସମିତି ଦ୍ୱାରା ମହିଳାଙ୍କ ପ୍ରତି ହେଉଥିବା ଯୌନ ଶୋଷଣ, ଶିଶୁ ବିକ୍ରି, କୋଟି କୋଟି ଟଙ୍କାର ଅର୍ଥ ହଡପ ହୋଇଥିବା ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ସେପରି ମହିଳା ଏବଂ ଶିଶୁଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ ସରକାରୀ ଅନୁଷ୍ଠାନଗୁଡ଼ିକ ଠିକ୍ ଭାବରେ ଦାୟିତ୍ୱ ସମାପନ କରୁନଥିବା ବେଳେ ମହିଳା ଏବଂ ଶିଶୁଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା କୋଟି କୋଟି ଟଙ୍କାର ଅନୁଦାନ ବାଟମାରଣା କରାଯାଉଥିବା ଅଭିଯାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।